ସକାଳୁ 7:30। ବାହାରର ନଜାରା କେତେ ସୁନ୍ଦର ଦିଶୁଛି। ବର୍ଷା ବି ତ ହେଉଛି ଆଉ ଆକାଶଟା ବି ଭଲ ଦେଖାଯାଉଛି। ଏଠି ଦେଖନ୍ତୁ, ବାସନ ରାତିରେ ଧୋଇ ଦେଇଥିଲି ଆଉ ଏବେ ସେ ବାସନ ସବୁ କ୍ଲିନ୍ କରିନେବା। ଆଉ ମୁଁ ୟା ପର ଭିଡ଼ିଓ ମୁଁ ବନେଇ ନଥିଲି, ଆଉ କାହିଁକିନା ନାସ୍ତାରେ ପୋହା ବନେଇଥିଲି, ମାନେ ଚୁଡ଼ା ଉପମା, ସେଥିପାଇଁ ସେୟାର କରିନଥିଲି। ଆଉ ଏମିତି ଭଏସ୍ ସେତେବେଳେ କହିନଥିଲି, ଏବେ ଭଏସ୍ ରେକର୍ଡ଼ିଂ କରୁଛି। ଆଉ ଧୁଆ ଧୁଇ ସରି ସାରିଲା ପରେ ମୁଁ ନାସ୍ତା ବନେଇଥିଲି। ନାସ୍ତାରେ କ'ଣ ବନେଇଥିଲି କହିଲେ, ପୋଟାଳକୁ ଆଜି ମାଛ ଆଣିବାକୁ ହଜବେଣ୍ଡ କହିଛନ୍ତି, ମାଛ ଆଜି ବନାଯିବ। ଆଉ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ, ତାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଟିକେ ଲେଟ୍ ହେଇଯିବ। ଇଏ ବୁଧବାର ଅଗଷ୍ଟ 24 ତାରିଖ ଭିଡ଼ିଓ, ଟିକେ ଲେଟ୍ରେ ଦେବି। ଆଉ ଭଲ ଲାଗିଲେ ନିହାତି ଆପଣଙ୍କ ମତାମତ ଜଣାଇବେ। ରହୁଛି, ବାଏ। Good afternoon, friend. ଏଠି ମାଛ ଭଜା ଚାଲିଛି। ମୁଁ କହିଥିଲି ମାଛ ଆଜି ହେବ ବୋଲିକି, ମାଛ ହେଉଛି। ଆଉ ସବୁ କିଛି ଭଜା ସରିଲାଣି, କଟା ସରିଲାଣି, ମସଲା ବି ପେଶା ସରିଲା, ଦେଖିଛନ୍ତି। ଆଉ ମୁଁ ପୁରା ଭିଡ଼ିଓ ଦେଖେ ନାହିଁ, ରାନ୍ଧି ସାରିଲା ପରେ ଭିଡ଼ିଓ ଦେଖନ୍ତୁ, ଦେଖିଲି ଖାଇଲା ଟାଇମ୍ର କେମିତି ହେଇଛି ନିଶ୍ଚୟ କମେଣ୍ଟ କରିକି କହିବେ। ବାଏ।
ଆମର ଆଜି ମାଛ ତରକାରୀ, କିଏ ଖାଇବ ଆସ।